ତେନ୍ତୁଳିଖୁଣ୍ଟି ଝାକାଶ କ୍ରିକେଟ ଟୁର୍ନାମେଣ୍ଟ ଉଦଘାଟିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବାପୁଜୀ ଖେଳ ପଡ଼ିଆ ପ୍ରାଙ୍ଗଣରେ ତେନ୍ତୁଳିଖୁଣ୍ଟି ଓ କୁର୍ମାକୋଟ କ୍ରିକେଟ ଆସୋସିଏସନ ମିଳିତ ଆନୁକୂଲ୍ୟରେ ଝାକାଶ କ୍ରିକେଟ ଟୁର୍ନାମେଣ୍ଟ ଉଦଘାଟିତ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ପାପଡ଼ାହାଣ୍ଡି ଓ କୁମୁଲି ଦଳ ମଧ୍ୟରେ ଖେଳ ପ୍ରଦର୍ଶନ ହୋଇଥିଲା। ଏହି ଟୁର୍ନାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରୁଥିବା ବେଳେ ତେନ୍ତୁଳିଖୁଣ୍ଟି ସରପଞ୍ଚ ଟଭା ନାୟକ, ସମିତି ସଭ୍ୟା ମଧୁସ୍ମିତା ପାଣିଗ୍ରାହୀ, ପୂଜାରୀଗୁଡ଼ା ସରପଞ୍ଚ ଅନାଦି ମାଝୀ, ସମିତି ସଭ୍ୟା ବିନୋଦିନୀ ସିଂହ ଅତିଥି ଭାବେ ଯୋଗଦେଇ ଖେଳର ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ସୁଶାନ୍ତ କୁମାର ଶତପଥୀ, ପ୍ରାକ୍ତନ କ୍ରୀଡ଼ାବିତ୍ ଭରତ କରକରା, ବରିଷ୍ଠ କଂଗ୍ରେସ ନେତା ଭୀମସେନ ପାଣିଗ୍ରାହୀ, ସୁନୀଲ କୁମାର ସିଂହ, କୁମାର ପୂଜାରୀ, ଶଙ୍କର ନାୟକ, ଗୋପାଳ କୃଷ୍ଣ ନାୟକ, ଅଜିତ କରକରା, ଦାମୋଦର ଜାନି ଓ ଅଚ୍ୟୁତ ରାୟ ପ୍ରମୁଖ ଉପସ୍ଥିତ ରହି ଖେଳାଳି ବନ୍ଧୁଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ନାମେଣ୍ଟଟି ଦୀର୍ଘ 10 ଦିନ ଧରି ଚାଲିବ ବୋଲି ଟୁର୍ନାମେଣ୍ଟ ସଭାପତି ଲକ୍ଷ୍ମଣ କରକରା ସୂଚନା ଦେଇଛନ୍ତି। ଗୋପାଳ ନାୟକ ଏବଂ ପ୍ରବୀଣ ଟାକ୍ରି ଖେଳର ଏମ୍ପିୟର ଦାୟିତ୍ୱ ତୁଲାଇ ଖେଳ ପରିଚାଳନା କରିଥିବା ବେଳେ ସୁନୀଲ କରକରା ଭାଷ୍ୟକାର ଓ ଏମ୍ ସରୋଜ କୁମାର ସ୍କୋରର ଦାୟିତ୍ୱ ତୁଲାଇଥିଲେ। ତେନ୍ତୁଳିଖୁଣ୍ଟି କ୍ରିକେଟ ଆସୋସିଏସନର ସଭ୍ୟ ପ୍ରଦ୍ୟୁମ୍ନ ବାଘ, ରାଜକିଶୋର ହିଆଲ, ପ୍ରମୋଦ କରକରା, ବିଶାଲ କରକରା, ମଣ୍ଟୁ ଦାସ, ଜଗେଶ୍ୱର କରକରା, ଶିଶୁ କରକରା, ସତ୍ୟ ଭତରା, ଦୀପକ କରକରା, ଶିଶିର ସୁନା, ପବିତ୍ର କରକରା, ବିପ୍ର କରକରା ପ୍ରମୁଖ ଟୁର୍ନାମେଣ୍ଟ ପରିଚାଳନା କରୁଥିବା ଜଣାପଡ଼ିଛି।
ଆଉ ମୋ ନାଁ ପ୍ରଦ୍ୟୁମ୍ନ ବାଗ, ଆଉ ତେନ୍ତୁଳିଖୁଣ୍ଟି କ୍ରିକେଟ ଆସୋସିଏସନର ମୁଁ ଜଣେ ମେମ୍ବର ବି ଅଟେ। ଆଉ ଆମ କୁର୍ମାକୋଟର ମୁଁ କମିଟିର ସେକ୍ରେଟାରୀ ଅଟେ, ଆଉ ମୋ ସହିତ ପ୍ରେସିଡେଣ୍ଟ ଅଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି, ଆପଣ ଆପ୍ରୋଚ୍ କଲେ ଆମକୁ ଆଉ ଆମର ପ୍ରଥମ ଦିନରେ ଆସିଲେ ଏଇ ଟୁର୍ଣ୍ଣାମେଣ୍ଟରେ। ଆମେ ଗଲା 2 ବର୍ଷ ହେଲା ଆମେ ଏଇ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବୁ ବୋଲି ଆମେ ଚିନ୍ତା କରିଥିଲୁ, କିନ୍ତୁ କରିପାରିନଥିଲୁ କୋଭିଡ଼ର କାରଣ ଯୋଗୁଁ। କିନ୍ତୁ ଏବେ ଏଇଟା ସକ୍ସେସଫୁଲ୍ ହେବାକୁ ଯାଉଛି, ସେଥିପାଇଁ ମୋତେ ଖୁସି ଅଟେ।
କାହା କାହା ଭିତରେ ମ୍ୟାଚ୍ ହେଇଥିଲା?
ମ୍ୟାଚ୍ ପ୍ରଥମ ମ୍ୟାଚ୍ ପାପଡ଼ାହାଣ୍ଡି ଭର୍ସେସ୍ କୁମୁଲି।
କିଏ ପ୍ରଥମ ବ୍ୟାଟିଂ?
ପାପଡ଼ାହାଣ୍ଡି। ଏଇଟା 10 ଦିନ ଧରିକି ଚାଲିବ ଆଜ୍ଞା।
କେତୋଟି ଟିମ୍ ନେଇକି?
ଟିମ୍ ଟୋଟାଲ 16ଟି ଟିମ୍ ନେଇକି।
ବହୁ ବର୍ଷ ପରେ, ଦୀର୍ଘ 2 ବର୍ଷ ପରେ କରୋନା କଟକଣା ଯୋଗୁଁ ଟୁର୍ନାମେଣ୍ଟ ହେଇପାରିନଥିଲା। ତେନ୍ତୁଳିଖୁଣ୍ଟି ତଥା କୁର୍ମାକୋଟର ଯୁବକ ବନ୍ଧୁମାନେ ମିଳିତ ଆନୁକୂଲ୍ୟରେ ଯେଉଁ ଟୁର୍ନାମେଣ୍ଟ କରିଛନ୍ତି, ଅତି ଉତ୍ସାହଜନକ। ଆଉ 2 ବର୍ଷ ପରେ ହେଇଥିବାରୁ ଦର୍ଶକ ମଧ୍ୟ ଖୁସି ଅଛନ୍ତି। ସେମାନେ ବି କରୋନା କଟକଣାକୁ ଧରିକି କରିପାରୁନଥିଲେ। ଆଉ ଯେଉଁ ଟୁର୍ନାମେଣ୍ଟଟା ହେଇଛି, ଏଠି 16ଟା ଦଳ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଦିନ ଆପଣଙ୍କର ପାପଡ଼ାହାଣ୍ଡି ଏବଂ କୁମୁଲି ମଧ୍ୟରେ ସଂଘର୍ଷ ମ୍ୟାଚ୍ ଚାଲିଛି, ଆପଣମାନେ ଦେଖୁଥିବେ। ଆଉ ଯୁବକ ବନ୍ଧୁମାନେ ମଧ୍ୟ ଉତ୍ସାହର ସହିତ ଖେଳକୁ ପରିଚାଳନା କରୁଛନ୍ତି। ଆଉ ମୁଁ ଭାବୁଛି 10 ଦିନ ପର୍ଯ୍ୟନ୍ତ ଖେଳଟା ସୁଚାରୁ ରୂପେ ପରିଚାଳିତ ହେବ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.